ଯାହା ହଉ, ଅତି ସୌଭାଗ୍ୟର କଥା, ଆମ ଦଣ୍ଡ ଜଗତର ଜଣେ ବରିଷ୍ଠ ଗାୟକ ଏ ଅଞ୍ଚଳର ଅଭୟ କୁମାର ସାମଲ, ମତେ ଖବର ମିଳେ ସେ ବାହାରେ ଅଛନ୍ତି। ତାଙ୍କୁ ମୁଁ ସ୍ୱାଗତ କରୁଛି ପେଣ୍ଡାଲକୁ ଆସିବା ପାଇଁ। ଚାଲ।
କାଗେ କହିବି ଦୁଃଖ।
ପ୍ରଭୁ ତୁମ ପାଦ ତଳେ ଲାଗି ରହିଥିବି ସଦା ମୁଁ ସର୍ବ ସକାଳେ। ବିତାଇ ଦେବି କୈବର୍ତ୍ତ ଜୀବନ, ବିତାଇ ଦେବି କୈବର୍ତ୍ତ ଜୀବନ। ହେ ପ୍ରଭୁ, ହେ ଆଉରି ଥରେ ଦିଅ ଦର୍ଶନ। ସକଳ ତୀର୍ଥ ଚରଣେ ପତ୍ରିକା ଯିବି କାରଣେ। ସକଳ ତୀର୍ଥ ଚରଣେ ବଦ୍ରିକା ଯିବି କି କାରଣେ। ଛନ୍ଦା ଚରଣ, ଛନ୍ଦା ଚରଣ, ହେ ପ୍ରଭୁ ଜଗନ୍ନାଥ, ଜଗନ୍ନାଥ ହେଲେ ବାରେ ହେଲେ ତମ ପତିତ ପାବନ ନେତରେ ଘୋଡ଼ାଇ ରଖ, ଘୋଡ଼ାଇ ରଖ। ହେ ଛନ୍ଦା ଚରଣ, ଛନ୍ଦା ଚରଣ, ଛନ୍ଦା ଚରଣ ଗଲି ଶରଣ। ଛନ୍ଦା କନ୍ଦାଇ କନ୍ଦାଇ ମାରିବ।
କିରେ ମାତୃ ସ୍ନେହ ସମ କେ ଅଛି ସଂସାରେ? ସ୍ୱଭାବ କବି ଗଙ୍ଗାଧର ମେହେର ଲେଖିଲେ, କିରେ ମାତୃ ସ୍ନେହ ସମ କେ ଅଛି ସଂସାରେ, ସେ ସରଗ ସୁଧା। ହେ ଅମତ କ୍ଷୟ ଘର, ହେ ବାବା, କିରେ ଅମତ କ୍ଷୟ ଘର, ଏ ବଳେ ଆସିଛି ବାହାରି, ଆସିଛି ବାହାରି, ମା ବାସଳି। ଏ ଜଗତ ଜନନୀ କରୁଛି ଦଇନି, ପାଦ ଏତିକି। ବାସଳି ମାଲୋ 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 ମୋର ମାଲୋ, ଏତିକି ଦଇନି। ବାସଳି ମାଲୋ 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 ମାଲୋ, ଏତିକି ଦଇନି। ମାଲୋ କରୁଛେ ଦଇ।
ଆଜ୍ଞା ଆସନ୍ତୁ।
ହ୍ୟାଲୋ ହେଇ, ହ୍ୟାଲୋ ହେଇ, ହେଇ।
ନିଆଁ ସମୟ ନିଅନି, ଆଗକୁ ଯାଅ।
ଆଉ ତୁମ୍ଭ ଡାକ ଶୁଣି ଟୋକା, କିରେ ତୁମ୍ଭ ଡାକ ଶୁଣି ଟୋକା ଆସେ ବାହାରେ ମତେ କେଉଟ ଘାଟିଆ। ଏ ଦେଖ ଯମୁନା ଜଳ ବଢୁଛି ଆଜି ପ୍ରବଳ, ବଢୁଛି ଆଜି ପ୍ରବଳ। ଦେଖ ଯମୁନା ଜଳ ବଢୁଛି ଆଜି ପ୍ରବଳ, ବଢୁଛି ଆଜି ପ୍ରବଳ। ଆଉ ଜାଣେ ଯମୁନା ସ୍ରୋତେ, ଜାଣେ ଯମୁନା ସ୍ରୋତେ ଲହରୀ ମତେ କେଉଟ ପେଲିବା। ଏ ନଦିଆର କୂଳେ କିଏ ଝରା ବୋଲି ଡାକ ଦିଏ, ଝରା ବୋଲି ଡାକ ଦିଏ। ହେ ନଦିଆର କୂଳେ କିଏ ଝରା ବୋଲି ଡାକ ଦିଏ, ଝରା ବୋଲି ଡାକ ଦିଏ। ଆଉ ଗଣ୍ଡମାଳ ଦେଖି ସତ, କିରେ ଗଣ୍ଡମାଳ ଦେଖି ସତ ଚକରା ପରି ମତେ କେଉଟ ପେଲିବା ପାଇଁ। ଆଜ୍ଞା ନାରୀ ପରି କଣ୍ଠସ୍ୱର ସାରେ, ଏ ନାରୀ ପରି କଣ୍ଠସ୍ୱର ଜଣା ପଡୁଛି ତାଙ୍କର, ଆଜି ଜଣା ପଡୁଛି ତାଙ୍କର। ଏ ନାରୀ ପରି କଣ୍ଠସ୍ୱର ଜଣା ପଡୁଛି ତାଙ୍କର, ଜଣା ପଡୁଛି ତାଙ୍କର। ଏ ବାବା ଶରତ, ଆଉ ଯଦି ନାରୀ ହେଇଥିବେ କିରେ ଧନ୍ୟ ତାଙ୍କ ଘର ବାଲା ଥିଲା, ଏ ଧନ୍ୟ ତାଙ୍କ ଘର ବାଲା ଥିଲା, ଛାଡ଼େ କିପରି ମତେ କେଉଟ ଘାଟିଆ। ଏ ଶରତ ବିଦ୍ୟ ସାମନ୍ତ ଆଜ୍ଞା ନବ କେଳିର ସେ ଜିତ, ନବ କେଳିର ସେ ଜିତ। ହେ ଶରତ ଏ ବାବା, ତାହା ହେଲେ ମାନେ ଗୋପପୁର ଲଳନା ନାଇଁ, ଏମାନେ ଅଷ୍ଟସଖୀକୁ ଧରି ମଥୁରା ନିବାସୀ ଯାତ୍ରା କରିବା ପାଇଁ ସାର କୈବର୍ତ୍ତର ସାହା ହୋଇଛନ୍ତି। ଇଏ ସତରେ ପଣ୍ଡିତ ସୁନ୍ଦରୀ? ଦେଖି ବନମାଳୀ ପଦାବଳୀରେ ପଦ ଲେଖିଲେ ବନମାଳୀ।
ବନମାଳୀ ଦାସ ପଦେ ଲେଖିଲେ, ମୁଁ ତ ୟାଙ୍କ ଭଳିଆ ଅଧିକା ଗାଇବାକୁ ସମୟ ନେବିନି, ପଦେ ଗାଇବି। ତାଙ୍କ ଭିତରେ କେତେ ଅଛି ଆଜି ଖାଲି ଦୋହି ଦେବି ଟିକେ ନାଇଁ। ଶ୍ରମକି ଗଲା ଶ୍ରମକି ଗଲା ମରିଯିବ ପୁରା ଆଜି। ହେଲା ସଫଳ ଶ୍ୟାମ ଶ୍ରୀ ଖଣ୍ଡ ଚୂଳ ଶ୍ୟାମ ଶ୍ରୀ ଖଣ୍ଡ ଚୂଳ ଶ୍ରମକି ଗଲା ହେଲା ସୁଫଳ ଶ୍ୟାମ ଶ୍ରୀ ଖଣ୍ଡ ଚୂଳ ଶ୍ୟାମ ଶ୍ରୀ ଖଣ୍ଡ ଚୂଳ। ଶ୍ୟାମ ଶ୍ରୀଖଣ୍ଡର ଚୂଳ, ଶ୍ୟାମ ଶ୍ରୀଖଣ୍ଡର ଚୂଳ। ଶୁଣ ମୋର ବାଣୀ, ଶ୍ୟାମ ଶ୍ରୀଖଣ୍ଡର ଚୂଳ, ଶ୍ୟାମ ଶ୍ରୀଖଣ୍ଡର ଚୂଳ। ନାମକୁ କହିବ ପାରି ହୋଇଯିବ, ନାମକୁ କହିବ ପାର ହୋଇଯିବ। ବଢୁଛି ଯମୁନା ଜଳ ଆଲୋ ଗୋପ।
ପଡ଼ିଲେ ବି କହିବା ପାଇଁ ବାଧ୍ୟ ହେଉଛୁ ଆମେ।
ଆଜ୍ଞା, କୁହନ୍ତୁ ଆଜ୍ଞା।
ଏଇଥିପାଇଁ ଦଣ୍ଡ ଆଜି ବହୁତ ଉନ୍ନତ ସୋପାନରେ ପହଞ୍ଚିଛି, ଏ କଥା ସତ୍ୟ, ଏ କଥା ସତ୍ୟ।
ଆଜ୍ଞା। ଆଜ୍ଞା।
କିନ୍ତୁ ଗୀତ ଗାଉଛ ଅଧିକ ସୁନ୍ଦର, ଏକଥା ମଧ୍ୟ ସତ୍ୟ।
ଆଜ୍ଞା।
ତା ଭିତରେ କିଏ କୋଉ ପଟେ ପଶୁଛି କିଛି ଜଣା ପଡୁନି, ଏଇଟା ହଉଛି ମିଛ ହେଲା।
ଆଜ୍ଞା। ଆଜ୍ଞା।
ଏଣୁ ଏପଟୁ ଯେ ରାଧା ମା କହିଲେ, ତମେ ପ୍ରଶ୍ନ ପଚାରିଲ କିଏ ଆଇଛ, କୋଉଠିକି ଆଇଛ, କଣ ସେ କହିଲେ, ଅତି ସୁନ୍ଦର ଭାବରେ ସେ କହିଲେ। ଆଗ ନାମଟାକୁ ଗୋପ୍ୟ କଲେ, ରାଧା ନାମଟା ଗୋପ୍ୟ କଲେ ଆଗେ, ତାପରେ କହିଦେଲେ ଅବଶ୍ୟ। ସେ କହିଲେ ଯେ ଯାହା ନାମରେ ବାଂଶୁରୀ ବାଜୁଛି, ଯାହା ନାମରେ ଯମୁନା ବହୁଛି, ଯାହା ନାମରେ ସବୁ ହଉଛି, ମୁଁ ସିଏ ସବୁ କହିଲେ। ତାପରେ କହିଲେ କିଏ ମତେ କୋଉ ନାଁ ଦେଇଥିଲା, ସେ ମଧ୍ୟ ସେ ନାଁ ଗୁଡାକ କହିଲେ। ତାପରେ ପର୍ଯ୍ୟାୟ କଣ ହବା କଥା, ତମେ ତ ନୂଆ ଦଣ୍ଡୁଆ ନୁହଁ, କେହି ଏଠି ନୂଆ ନାହାନ୍ତି, ମତେ ସମସ୍ତେ ଦକ୍ଷ ଦକ୍ଷ କଳାକାର ଲାଗୁଛନ୍ତି ହେଲା। ଏଣୁକରି ଆମକୁ କହିବାକୁ କାହିଁ ପଡିବ? ତମେ ତାପରେ ପର୍ଯ୍ୟାୟ କଣ ହବା କଥା ସେୟାକୁ ଗଲ ନାହିଁ ନା? ହଁ
ଆଜ୍ଞା, ମୋର ପ୍ରସଙ୍ଗ ହେଲା,
ନା ନା, ଆଗ ମୋ କଥାର ଉତ୍ତର ଦିଅ।
ସେମାନେ ଯେହେତୁ ଗୋପପୁର ଅଛନ୍ତି ଆଜ୍ଞା।
ତମେ ପ୍ରସଙ୍ଗକୁ ଗଲ ନାହିଁ ନା? ହଁ, ରୁହନ୍ତୁ, ଆପଣମାନଙ୍କୁ ପଚାରୁନି। ହଁ,
ସାର୍, କାହିଁକି ଗଲୁ ନାହିଁ
ଏଇଥିପାଇଁ ନାହିଁ, ଏଇଥିପାଇଁ ନାହିଁ କହିଲେ ତମେ ପୁଣି ହଁ କରିବ।
ଆଜ୍ଞା?
ସେ ଜଣଙ୍କର ନାଁ କହିଲେ କଣ ରାଧା ଏକା ଆସିଛି, ଆଉ ଅନେକ ଆସିଛନ୍ତି। ଏଣୁକରି କର୍ମକରଣ ଏ ବାବଦ କଥା, ତୁ ଯଦି ଏକା ଆସିଲୁ, ଆଉ କିଏ ଆସିଛି କି କଣ ଆସିଛି, ପରିଚୟ ସବୁ ନବା କଥା। ତା ବାଦେ ଆମେ ଯଦି ପ୍ରତିଯୁକ୍ତ କରିବା କରିବା, ନହେଲେ ପ୍ରଶ୍ନ ତଳ ଛଳରେ ଯିବା ଯିବା, ନହେଲେ ତା ନହେଲେ ଯଦି ଆର୍ଥିକ ଦୃଷ୍ଟିକୋଣରେ ଯିବା ଯିବା, ଅଛି ପର୍ଯ୍ୟାୟଭୁକ୍ତ ଯାଅ। ଏଇଠୁ ଟିକେ ତମ ତରଫରୁ ହଉ, ରାଧା ଯାହା କହିଲେ ଯେ ମୋ ନାମରେ ବାଂଶୁରୀ ବାଜେ, ମୋ ନାମରେ ଅମୁକ ହୁଏ, ମୋ ନା ରାଧା ନାଁଟା ଇଏ ଦେଇଛି, ମୋ ବିନୋଦିନୀ ନାଁ ଇଏ ଦେଇଛି, ଶ୍ରୀମତୀ ନାଁ ଇଏ ଦେଇଛି, ସବୁ କହିଦେଲେ। ତାପର କଥା କଣ ହବ ଗୋଟେ ଚିନ୍ତା କରିକି କୁହ, ସେ ଯେମିତି ତା ପର୍ଯ୍ୟାଭୁକ୍ତକୁ ଯିବା ପାଇଁ ବଣା ହେବେ। ନାବିକର କର୍ତ୍ତବ୍ୟ ହଉଛି ଏଇଆ। ସେ ଜଣେ, କିନ୍ତୁ ସେ ଜଣେ ହେଲେ ବି ଯୋଉଠି ଛୋଟ ନାବିକ ବାହାରୁ ଆମେ ଦେଖିଛୁ ବହୁତ ପୂର୍ବରୁ, ତାକୁ କିନ୍ତୁ ନଅଟା ସଖୀ ପାରନ୍ତିନି, ଦେଖିଛୁ ଦେଖିବା କୋଉଠି ପାରନ୍ତିନି। ଏଣୁକରି ସେଇଭଳିଆ କଣ କରନ୍ତୁ। ହଁ ଆପଣମାନେ ବଢିଆ ଗୀତ ଗାଉଛନ୍ତି, ବଢିଆ ସବୁ ନାଚ ଗୀତ ଅତି ସୁନ୍ଦର, ଯୋଉଥିରେ ଆମେ ବାହାରି ପାରିବନି ହେଲା।
ଆଜ୍ଞା
ଯାଆନ୍ତୁ ଚାଲନ୍ତୁ।
ଆଜ୍ଞା।
ହେ ଜାନା ମରେ ମହି କମ୍ପଇ ଧରଣୀ, ଆଦି ଶକ୍ତି ତୁମେ ବ୍ରହ୍ମ ସନାତନୀ, ଜାଲାଗିରେ କୃଷ୍ଣ ରନ୍ଧ୍ରରେ ପାଣି ହୋଇଯାଏ, ଲୀନ ସମତଳ ହୋଇ ହେ, ଲୀନ ସମତଳ ହୋଇ, ଆଉ ପାଷାଣ ତରଳ ଶୁଷ୍କ ଯେ ପ୍ରବଳ, ପାଷାଣ ତରଳ ଶୁଷ୍କ ପଲବିତ ପ୍ରଭାବିତ ଯାଏ ହୋଇ ଯାଅ ପାର ହୋଇ। ମଧୁପୁର ନୀଳ ଦହି ଆଲୋକ
ଆଜ୍ଞା, ସେ ଟିକେ କଥାରେ କହିଦିଅନ୍ତୁ, କଣ କହୁଛନ୍ତି ମୁଁ ବି ବୁଝିପାରୁନି।
ଆଜ୍ଞା, ଏମାନେ ପୂର୍ବରୁ ଥିଲେ ତପି, ଏବେ ହେଲେ ଗୋପୀ।
ଏବେ ହେଲେ ଗୋପୀ।
ୟାଙ୍କର ଯୋଉ କୃଷ୍ଣ ଯୋଉ ବଂଶୀ ବାଦନ କରନ୍ତି, ଇଏ ତାଙ୍କ ସ୍ୱରରେ ପ୍ରତିପାଦିତ ହୋଇଥାନ୍ତି। ତେଣୁକରି କୃଷ୍ଣଙ୍କର ବଂଶୀ ସ୍ୱରରେ ପାଷାଣ ତରଳ ଯମୁନା ସ୍ଥଗିତ ହୋଇଯାଏ।
ହଁ, ଯମୁନା ବି ଭଲ।
ତାହେଲେ ମତେ କାହିଁକି ଡାକିବେ? ସେ ଆନନ୍ଦରେ ପାର ହେଇଯିବେ। କୃଷ୍ଣ ତାଙ୍କର ଦେବ ଦେବ
ଓହୋ, ତାଙ୍କ କହିବା କଥା ମୁଁ ବୁଝିପାରିଲି ଯେ ତମର ଆରାଧ୍ୟ ଦେବ ହେଲେ କୃଷ୍ଣ।
ପ୍ରତିପାଦିତ।
ତେଣୁ ସେ ବଂଶୀଟା କୁଆଡେ ବଜେଇ ଦେଲେ ଯମୁନା ବଢେ, ପୁଣି ଯମୁନା ସ୍ଥଗିତ ବି ହେଇଯାଉ, କୁଆଡେ ଯାଏ, ସବୁ ତା ଇଚ୍ଛାରେ ହୁଏ।
ଆଜ୍ଞା।
ସେ କହୁଛି ମତେ କିଆଁ ଡାକୁଛ, ତମେ ତାକୁ ଡାକିଦିଅ। ହଁ, ସେ କହିଲେ ବି ବଢୁଛି, ଯଦି ଏଟା ସ୍ଥଗିତ ହେଇଯିବ ତମ ପାର ହେଇଯିବ। ତେଣୁ ତା ଉପରେ ତମର ଉପାୟଟା କଣ ହବ?
ଆଉ ଶୁଣ ଗୋ ନାଉରୀ ମନ କର୍ଣ୍ଣ ଦେଇ, ବୁଝାଇ କହୁଛି ତତେ ଗୋ, ବୁଝାଇ କହୁଛି ତତେ। ଆହ ନିତ୍ୟ ଦୁର୍ବାସା ଯେ ଅନାହାରୀ ବୋଲି, ନିତ୍ୟ ଦୁର୍ବାସା ଯେ ଅନାହାର ବୋଲି କହିଲେ ଗୋପୀ ସମସ୍ତେ ଯମୁନାଟି ଜାଣ। ଅପସରି ଥିଲା ପୁଣ ଯମୁନାଟି ଜାଣ। ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ, ରୁହ। ଏମିତି ତ ତାହେଲେ ହବ କି? ପୁଣି କଣ କହିଲେ ମରିଯିବ, ମରିଯିବ କି ଆଜି ପାଣି ପାଇବନି। ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ, ବଂଶୀ ବାଦନ ହେଲେ ରୁହ, ତମ ଆମ ପାଳି ସରିଲେ ତମେ କହିବ, ତମେ ନୂଆ ଯୁଗେ ଭିକା ବାଇ ଏମିତି କଣ ପାଇଁ ହଉଛ?
କେହି କାହା କଥା ଉପରେ କଥା କହିବେନି।
ଆଜ୍ଞା ଆପଣ ଯେତେବେଳେ କହିଲେ, ଆଜ୍ଞା ସେ ଯେତେବେଳେ କହିଲେ ମୁଁ ଚୁପଚାପ ରହିଥିଲି।
ହଁ,
ମୁଁ କହିଲା ବେଳକୁ ତମେ କାଠେଇକିନା ରହିବ, ମୋ କହିଲା ତମେ କହିଲେ କିଏ କାଟୁଛି? ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ, ଯେତେବେଳେ ଆଜ୍ଞା ଦୁର୍ବାସା, ଯେତେବେଳେ ଗୋପୀମାନେ ପାର ହେବା ପାଇଁ ଯମୁନା ନଈ ପ୍ରବଳ ପ୍ରଖର ଗତିରେ ବଢୁଥିଲା, କୃଷ୍ଣ କହିଲେ କୁହ ଯେ ଦୁର୍ବାସା ଅନାହାରୀ। ଆଜ୍ଞା ଦୁର୍ବାସାକୁ ନେଇ ଖାଦ୍ୟ ଦେଲେ, କିନ୍ତୁ କହିଲେ ଯେ କୁହ ଦୁର୍ବାସା ଅନାହାରୀ। ଆଜ୍ଞା କହିଲେ ନଦୀ ଆଜ୍ଞା ଅପସରି ଯିବ।
ସ୍ଥଗିତ ହେଇ ଯାଇଥିଲା ଯମୁନା ନଦୀ,
ଆଜ୍ଞା ପୁଣି କହିଲେ କୃଷ୍ଣ ବ୍ରହ୍ମଚାରୀ, କୃଷ୍ଣ 16 ସହସ୍ର ଗୋପୀଙ୍କ ସହିତ ରାସକ୍ରୀଡ଼ା କରୁଛନ୍ତି। ପୁଣି କହିଲେ କୁହ କୃଷ୍ଣ ବ୍ରହ୍ମଚାରୀ, ଆଜ୍ଞା ଯମୁନା ଅପସରି ଯିବ। ୟାକୁ ଛାଡ, ନାଉରୀ ଭାଇ କହିଲେ ଏ ଯୋଉ କହିଲେ ବଂଶୀ ବାଦନ କଲେ ଯମୁନା ଚଳପ୍ରଚଳ ହୁଏ, ଠିକ କଥା, କିନ୍ତୁ ଯମୁନା ସ୍ଥଗିତ ହୁଏନି। ଯଦି କୌଣସି ଜିନିଷ ସ୍ଥଗିତ ଭାବରେ ଥିବ ଆଜ୍ଞା, ପଶୁ ପକ୍ଷୀ ତରୁଲତା, ତାହେଲେ ବଂଶୀ ବାଦନ ଦ୍ଵାରା ସେ ପ୍ରସ୍ଫୁଲିତ ହୋଇଯିବ ଆଜ୍ଞା, ସେ ଚଳଚଞ୍ଚଳ ହୋଇଯିବ, ସେ କେବେ ହେଲେ ସ୍ଥଗିତ ହେବ ନାହିଁ। ବଂଶୀ ବାଦନ ଦ୍ଵାରା ରାଧାରାଣୀଙ୍କ ନାମ ଦ୍ଵାରା ଯୋଉ ବଂଶୀ ସୋନାରେ ବାଜେ, ସେ ସମଗ୍ର ପୃଥିବୀକୁ ସେ ଆଜ୍ଞା ଚଳଚଞ୍ଚଳ କରିବ, ସ୍ଥିର ହୋଇକି ରଖିବନି ଆଜ୍ଞା।
ସ୍ଥିର ବି ହେଇପାରିବ।
କିନ୍ତୁ ନାଉରୀ ଭାଇ କହିଲେ ତମର ଯଦି କୃଷ୍ଣ ଅଛି ତାହେଲେ ତମେ କୃଷ୍ଣକୁ ନ ଡାକି ମତେ କଣ ପାଇଁ ଡାକୁଛ? ଆଜ୍ଞା ଏଇଠୁ ମୋ କଥାଟା ଟିକେ ଶୁଣ। ଆଉ ଶୁଣ ଗୋ ନାଉରୀ କହୁଅଛି ମୁହିଁ ସେବାକାରୀ ଅଛି ମୋର, ମୁହିଁ ଯଦି ନିଜେ ମୋ ସେବା କରିବି, ଆଉ ମୁହିଁ ଯଦି ନିଜେ ମୋ ସେବା କରିବି, ହେବ ବା ଅକାରଣ ମାନ ରହିବନି। ବିସ୍ମୟ ନାଉରୀ ଭାଇ କହିଲେ ତମର କୃଷ୍ଣ ଅଛି, ତାକୁ ତମେ ଡାକିକି ଯମୁନାକୁ ଆଜ୍ଞା ଅପସର କରିଦବ ବା ଯମୁନାର ଉଜାଣିକି କମେଇଦବ, ତମେ ଚାଲିକି ପଳେଇବ। ଲକ୍ଷ୍ୟ ଦିଅନ୍ତୁ ଆମା ଆଜ୍ଞା, ଯଦି ଆମ ଗାଁରେ ଜଣେ ସରପଞ୍ଚ ଅଛି, ତାର 3 ଖଣ୍ଡ ଗାଡି ଅଛି, ସେ ନିଜେ ବି ଡ୍ରାଇଭିଂ ଶିଖିଛି, କିନ୍ତୁ ସେ କଣ କରିବ? ନିଜ ଗାଡିକୁ ଡ୍ରାଇଭର ରଖିବ ନା ଆଉ? ଯେହେତୁ ସେ ଗୋଟେ ବଡ ପଣରେ ଅଛି ଆଜ୍ଞା, ତା ବଡ ପଣଟା ରହିବ ଯଦି ସେ ନିଜ କାମ ନିଜେ କରିବ ଆଜ୍ଞା। ଘର ଧୋଇବା ପାଇଁ ଗୋଟେ ଲୋକ ରଖିବ, ଘର ପୋଛିବା ପାଇଁ ଗୋଟେ ଲୋକ ରଖିବ, ରୋଷେଇ କରିବା ପାଇଁ ଗୋଟେ ରଖିବ, ସେଥିପାଇଁ ପରା ସେ ବଡ ଲୋକ। ଆଉ ବଡ ବଡ ବୋଲି ଡାଙ୍ଗୁରା ପିଟିଲେ କେହି ତ ବଡ ହୁଏ ନା।
ଠିକ ଅଛି।
ଆଉ ଦଇବ ଯାହାକୁ ଟେକି ଧରିଥାଏ ସେହି ଏକା ବଡ ସିନା।
ଯାହା ପ୍ରଶ୍ନ ଯାହା ହଉଛି ଠିକ ହଉଛି, କିନ୍ତୁ ଯୋଉ ଟିକେ ଟିକେ ପୁଣି ଲମ୍ବେଇ ଦଉଛ, ସେଟା ଟିକେ ଅଧିକ ସମୟ ନା।
ଆଜ୍ଞା ନାଇଁ ସାର୍, ଆପଣ ଯଦି କହିବେ ତାହେଲେ ଆମେ ଗୋଟେ ଗୋଟେ ପଦରେ ବି ସାରିବୁ, ଆପଣଙ୍କ ଇଚ୍ଛା ସାର୍।
ବାସ୍,
ସାର୍ ଆପଣ ତ ହେଲେ ଆମ ପଥିର ପଥିକ, ଆପଣ ଯେମିତି ନେବେ ଆମେ ସେମିତି ଯିବୁ।
ତମେ ସେବା ଆଉ ସେବ୍ୟ, ସେବା ଆଉ ସେବକର କଥା କହିଲେ।
ଆଜ୍ଞା ଆଜ୍ଞା
ତମର କହିବା କଥା ଯେ କୃଷ୍ଣ ହଉଛନ୍ତି ଜଣେ ସେବ୍ୟ ପୁରୁଷ, ତାର ଆମେ ସେବାକାରୀ, ତାକୁ ଯଦି ଆମ ସେବା କରିବା ପାଇଁ ଡାକିବୁ ଆମକୁ ଟିକେ ଅପମାନ ହବ।
ଆଜ୍ଞା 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 ଅପମାନ ଲାଗିବ।
କଥା ଏଇଆ ନା?
ଆଜ୍ଞା ଆଜ୍ଞା।
ଏତିକି ତ କଥା ବାସ୍। ସେ ବୁଝିଲା ଯେ ଇଏ କହିଲେ ଆମର ଜଣେ ସେବାକାରୀ, ସେ ହଉଛନ୍ତି ସେବ୍ୟ।
ଆଜ୍ଞା
କିଏ? କୃଷ୍ଣ। ତାଙ୍କର ସେବା ଆମେ କରୁଛୁ, ଆମ ସେବା ପାଇଁ ପୁଣି ତାକୁ ଡାକିବୁ କି?
ଆଜ୍ଞା
ସେଟା ଟିକେ ଅପମାନ ବୋଧ ହବ। ତେଣୁ ତାପରେ କଣ କରିବା କୁହ?
ଆଜ୍ଞା ଆଜ୍ଞା।
ହଁ,
ଶଙ୍କରାଚାର୍ଯ୍ୟ ପଦେ ଲେଖିଲେ କିରେ ସଦା ଦେବୀ ପଞ୍ଚଭୀରେବ ପଞ୍ଚ ପଞ୍ଚତମା ପୁଷ ଗୁଣେନ ବଧ କୁରଙ୍ଗ ମାତଙ୍ଗ ପତଙ୍ଗ ମୀନ ଭୃଙ୍ଗାନର ପଞ୍ଚଭି ଚଞ୍ଚିତ ହକି। ଶୁଣ ଗୋପାଳ ଧୀରେ ମନ ଦେଇ, ନିଜ କର୍ମ ନିଜ ବଳ, ନିଜ କର୍ମ ନିଜ ବଳ। ଆଉ ଭୃଙ୍ଗୁ ପକ୍ଷୀ ବାରେ ବାରେ ନିମନ୍ତ୍ରଣ, ଭୃଙ୍ଗୁ ପକ୍ଷୀ ନିମନ୍ତ୍ରଣ ବାର ବାର, ପ୍ରୀତି ପରାୟଣ ପରା ସାରସରେ ରହି। ମତ୍ସ୍ୟ ବରସି କଣ୍ଟା ଧରଇ ବାରେ ବାରେ ରହି। ହସ୍ତି ପାଶେ ଆସି ମୃତ୍ୟୁ ହସ୍ତ ହସି ହଇଲ ସେ ଘଷା ଘଷିଲ, ହଇଲ ସେ ଘଷା ହସି। ଆଉ କର୍ମଙ୍କ ବ୍ରହଳେ ନିଜ ମାୟା ଜାଲେ, କିରେ କର୍ମଙ୍କ ବିହୁଳେ ନିଜ ମାୟା ଜାଲେ, ଫାନ୍ଦରେ ସେ ଯାଏ ଫସି କର୍ମ ଯୋଜନରେ। କୃଷ୍ଣ ପ୍ରେମ ନିରନ୍ତରେ କର୍ମ ଯୋଜନରେ ସେବାକାରୀ ଯେ ରହିଥାଇ କର୍ମେ ନିଜ ଗୋଟେ ସେହି। ନୁହଇ କାମର ବାସନା ଜାତୟ ମାନ ହୁଏ ଛିନା। ଆଜ୍ଞା ସଦାଧି ପଞ୍ଚଭି ରେବ ପଞ୍ଚ ପଞ୍ଚ ତମା ପୁଷ ଗୁଣେନ ବନ୍ଧ। କୁରଙ୍ଗ ମାତଙ୍ଗ ପତଙ୍ଗ ମୀନ ଭୃଙ୍ଗା ନର ପଞ୍ଚଭି ଚଞ୍ଜିତ ହକି। ଆଜ୍ଞା ସଦାଧି ପଞ୍ଚଭି ରେବ ପଞ୍ଚ ତମା ପୁଷ ଗୁଣେନ ବନ୍ଧ। କୁରଙ୍ଗ କହିଲେ ଆଜ୍ଞା, କୁରଙ୍ଗ କହିଲେ ହସ୍ତି। କୁରଙ୍ଗ ନିଜ, କୁରଙ୍ଗ କହିଲେ ହରିଣ। ହରିଣ ଆଜ୍ଞା ନିଜ ଶବ୍ଦ ଧ୍ୱନିରେ ଆକର୍ଷିତ ହୋଇ ତାର ଧ୍ୱନି ଶବ୍ଦରେ ସେ ଆମନ୍ତ୍ରଣ ହୋଇ ଆଜ୍ଞା ନିଜର ଜୀବନ ହାରିଥାଏ। କୁରଙ୍ଗ ପତଙ୍ଗ, ପତଙ୍ଗ କହିଲେ ଅତିବଡ଼ି ଜଗନ୍ନାଥ ଦାସ ଲେଖିଲେ ପଦେ, ଅନଳ ଦକ୍ଷିଣ ପତଙ୍ଗ ଧାମନ୍ତେ ଯେନେ ଉଦ ବେଗ।
ଲାଗିଥିବ ସେଇଠି ପତଙ୍ଗ ମାନଙ୍କର ଭିଡ଼ ଚାଲିଥାଏ। ସେ ନିଜ ନିଜ ସଂସ୍ପର୍ଶରେ ଆତ୍ମହୁତି ଦିଅନ୍ତି। ପତଙ୍ଗ ମୀନ ଆଜ୍ଞା ଯୋଉଠି ଦେଖିବେ ବରସି ଅଛି, ସେ ଜାଣିବେ ଆମର ମୃତ୍ୟୁ ଅଛି, କିନ୍ତୁ ସେଇ ଜାଗାକୁ ସେ ପ୍ରତିପାଦନ କରି ଧରିବେ ବଡ଼ସି। ସଦାଇ ପତଙ୍ଗ ପଚନ କୁରଙ୍ଗ ମାତଙ୍ଗ ପତନ ଭୃଙ୍ଗା। ଭୃଙ୍ଗା କହିଲେ ଆଜ୍ଞା ଭ୍ରମର। ଭ୍ରମର ଦେଖିବେ ଲେଖନ୍ତୁ ପ୍ରାଣ ପ୍ରହାରିକ ପରାଣରେ ମନ ମନ ହରିତାଏ ହରନ୍ତି ରକ୍ତ ଚଦାକ୍ଷ ଚଞ୍ଚଳା କୁଶପତାକ ବିଷ ଦ୍ରୁମାଳ ଲତା ଶ୍ରେୟସ୍ଥ। ଦେଖିବେ ଲୋହିତ ବର୍ଣ୍ଣର ଲତାକୁ ସ୍ପର୍ଶ କରି ନିଜ ଜୀବନର ହାତ ପତନ ହୁଅନ୍ତି। ଆଜ୍ଞା ଏମାନେ କଣ ୟାଙ୍କ ବେସକାରୀ? ୟାକୁ ତାଙ୍କୁ ତାଙ୍କ ଜୀବନ।
ଆପଣଙ୍କ କହିବା କଥା, ଆପଣଙ୍କ ପ୍ରତିଶବ୍ଦ ଯୋଉ ହଉଛି ଯେ ଅନଳ ଦେଖିଣ ପତଙ୍ଗ, ମାନେ ନିଆଁ ଦେଖିକିରି ଯୋଉ ଛୋଟ ଛୋଟ ଜୀବମାନେ ପତଙ୍ଗ ମାନେ ଆସିକି ସେଇଥିରେ ମରନ୍ତି।
ଆଜ୍ଞା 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 ସାର୍ ଆଜ୍ଞା
ଏଣୁ ତମେ କହିବା କୁକୁରଙ୍ଗ କହିଲେ କି ମୃଗ ତା ନାଭିରେ କସ୍ତୁରୀ ଥାଏ, ତାକୁ ବାସନା ବାରି ବାରି କୋଉଠି ଆସୁଛି ବୋଲି ଯାଇକି ସେ ଦୌଡ଼ି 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 କରି ମରେ।
ଆଜ୍ଞା କିନ୍ତୁ ଜଙ୍ଗଲରେ ବସିଥିବେ ସେ ଶବ୍ଦ ବାଣରେ ସେ ସ୍ପର୍ଶ ହିଁ କରିବେ।
ବୁଝି ଏଣୁ ସେ ମରେ।
ଆଜ୍ଞା
ଏଣୁ ତମର ଯୁକ୍ତିଟା ସେ ଯୋଉ କହିଲେ ଯେ ଆମେ କୃଷ୍ଣ ଆମର ସେବ୍ୟ, ଆମେ ହଉଛୁ ସେବାକାରୀ, ଆମେ ହେଲୁ ସେବା, ସେ ହେଲେ ସେବ୍ୟ, ଏଣୁକରି ତାକୁ କେମିତି ଆମ ସେବା କରିବା ପାଇଁ ଡାକିବୁ, ତାଙ୍କର ଯୁକ୍ତିଟା ଥିଲା ଏଇଆ।
ଆଜ୍ଞା ଆଜ୍ଞା
ତମେ କଣରେ କାଟିଲ?
ସେବକ ହାତରେ ନିଜର ଜୀବନକୁ କିଏ ଆଜ୍ଞା ଦେଇପାରେ କି?
ହଉ ଛାଡ଼ନ୍ତୁ, ଆଗକୁ ଟିକେ ଟିକେ ଚାଲାକ।
ସେବକ ହାତରେ ନିଜ ଜୀବନକୁ କିଏ ଦେଇପାରେ କି?
ଶୁଣନ୍ତୁ
ସେ କହିଲେ କଣ? କହିଲେ ଜଣେ ସରପଞ୍ଚ, ଶୁଣନ୍ତୁ ଗୋଟେ ପଦ କଥା ଆଜ୍ଞା କହୁଛି, ସେ କହିଲେ ସରପଞ୍ଚର ତିନି ତିନିଟା ଗାଡି ଥିଲେ ଆଜିକାଲି ଯୁଗରେ।
କଥା ବୁଝିହେଲା। ସେ ମତେ ବୁଝେଇକିନି କହିଲେ ଯେ ଗୋଟେ ସରପଞ୍ଚ ତିନିଟା ଗାଡି ଅଛି, ସେ କଣ ନିଜେ ଡ୍ରାଇଭିଂ କରିବ କି?
ଆଜ୍ଞା ଆଜ୍ଞା
ତା ଡ୍ରାଇଭର ରଖିବ, ତାର ଘର ରଖିବ, ପୋଛା ପାଇଁ ରଖିବ, ରୋଷେୟା ରଖିବ, ମାଳି ବି ରଖିବ, ତା ଯୋଉ ଅଗଣା ଏସବୁ କରିବା ପାଇଁ
ଆଜ୍ଞା।
ଆଜ୍ଞା
ହେଲା। ତ କିଛି କହିଛନ୍ତି, ସେ କଥାକୁ ନ ଯାଇକିନି।
ଆଜ୍ଞା
ଆଚ୍ଛା
ସିଏ ଯୋଉ କହିଲେ ତମର ସେଠି ବାଟ ଥିଲା, ସେଠି ବାଟ ତମର ଗଳିବାର ଥିଲା। କୃଷ୍ଣ କଣ ଗୋପୀମାନଙ୍କ କଥାରେ କେବେ ଡାକି ନାହାନ୍ତି ଗୋପୀମାନେ? ଯଦି ଆଜି ଏଇ ନଈକୂଳରେ ବିପଦ ପଡିଛି ବୋଲି କହୁଛନ୍ତି, ଆମେ ସେବା, ଆମର ସେବ୍ୟ, ଆମ ସେବା ବା ସେ ଆମର ସେବକ, ମାନେ ସେବା, ଆମେ ତମ ସେବାକାରୀ, ତାକୁ କିଛି ଡାକି ପାରିବୁନି। ଗୋପୀମାନେ କଣ କେବେ ଡାକି ନାହାନ୍ତି? ତାଙ୍କୁ ବିପଦ ସେବା କେବେ ଡାକି ନାହାନ୍ତି?
ଆଜ୍ଞା
ସେ କଥା ତମେ ସୂଚେଇଲନି, ଅଲଗା ଆଡ଼େ କାହିଁକି ଯାଉଥିଲ?
ଆଜ୍ଞା ଆଜ୍ଞା, ଯେ କୃଷ୍ଣ ରାଧାଙ୍କର ପାଦ ବି ମଚାଳନ କରିଥିଲେ, ସେବା କଣ କରିନଥିଲେ?
ହଉ,
ବହୁତ ସେବା କରିଥିଲେ।
ଶୁଣନ୍ତୁ,
ଆଜ୍ଞା ନିଶ୍ଚିତ।
କଥାଟା କଣ କି, ମାନେ ନଈକେ ବାହାକେ ଦେଶକେ ଫାଙ୍କ, ବହୁତ ଗୁଡ଼ିଏ ଜିନିଷ ଅଛି।
ଆଜ୍ଞା
ସଭିଏଁ ସମସ୍ତଙ୍କର ବ୍ୟାସଙ୍କର ଆମେ ପୁତ୍ର ନାଇଁ, ଯୋଉଟା ଶୁଣନ୍ତୁ ବାସ୍, ଯୋଉଟା
ଆଜ୍ଞା, ନାହିଁ ସାର୍, ସାର୍ ଜ୍ଞାନ ହଉଛି ଅଗାଧ ସମୁଦ୍ର, ଆମେ ବିନ୍ଦୁ ଟୋପେ ବି ପାଇବା ପାଇଁ ହକଦାର ଆମେ ବର୍ତ୍ତମାନ ବି ହେଇନୁ।
ବାସ୍ ବାସ୍। ସେଇ ଯୋଗୁ ମହାମୁନି ଋଷିମାନେ ଲେଖିଲେ, ବ୍ୟାସ ଅଷ୍ଟାଦଶ ପୁରାଣ ଲେଖିଲା ପରେ ଲାଷ୍ଟରେ ଗୋଟିଏ ପଦ ଲେଖିଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା
ପ୍ରତ୍ୟେକ ଦେଖିବେ ଅଷ୍ଟାଦଶ ପୁରାଣ, ଯେ ଭୀମସ୍ୟାପି ରଣମଙ୍ଗ ମୁନିରପି ମତି ଭ୍ରମ ଯଦି ସୁଧମ ସୁଧମ ରସନ ବିଦ୍ୟତେ।
ଆଜ୍ଞା, ନାହିଁ ଆଜ୍ଞା
ଇଆଡ଼କୁ ଆମେ ଯିବାନି ହେଲା। ତେବେ ଏଇ ନ୍ୟାୟରେ ସମୟ ବି ଆମକୁ ଇଶାରା ଦେଲାନି, ଟିକେ ପ୍ରସଙ୍ଗ ଆସିବ, ପେଣ୍ଡାଲ ଟିକେ ପଡିଗଲା, ଉଷୁମ କରିବା, ଟିକେ କଳି ହବ, କଳି ଭିତରେ ଢଗ ହବନି, ମା ଭଉଣୀ କିଛି ଲାଗିବ, ଆରମ୍ଭ କର।
ଆଜ୍ଞା ଆଜ୍ଞା, ନିଶ୍ଚିତ ଆଜ୍ଞା ଆଜ୍ଞା ଆଜ୍ଞା, କିଛି ହବନି ସାର୍। ଅନୁପ୍ରାସ କଳି ସାର୍, ଗୋଟିଏ କଥା କହିବି ମୁଁ ସାର୍, ଯେତେ ଦିନ ନାଚ କଲିନି ସାର୍, ମତେ ଭଲ ଲାଗନ୍ତି, ଆପଣ ବି ଭଲ ଲାଗନ୍ତି, ସମସ୍ତେ ଜଜ୍ ଭଲ ଲାଗନ୍ତି, କିନ୍ତୁ ସାର୍ ଆଜି ଯୋଉ ଶୈଳୀ କରୁଥିଲେ ମତେ ବହୁତ ଖୁସି ଲାଗୁଥିଲା। ଯଦି ମୁଁ ସାର୍ଙ୍କୁ ଅନୁରୋଧ କରିବି, ଯଦି କିଛିଟା ମଞ୍ଚ ସାର୍ ଆସିକି ଆମ ସହିତ ମିଶିବେ, ଆମକୁ ବହୁତ ଭଲ ଲାଗିବ ଏବଂ ଆମେ ବି ଆହୁରି ଆଗୁଆ ଯାଇପାରିବୁ।
ନାଇଁ, ଆଜି ବି ଦେଖନ୍ତୁ ସାର୍ଙ୍କୁ ମୁଁ ଡାକିଛି, ତମ ଦଶମୀ ପେଣ୍ଡାଲ ବି ଡାକିଛି, ହେଲା।
ଆଜ୍ଞା ଆଜ୍ଞା, ନିଶ୍ଚିତ ଆଜ୍ଞା, କାରଣ ତୁଳସୀ ଯେମିତି ଦୁଇ ପତ୍ରରୁ ବାସେ, ସାର୍ଙ୍କର ଦୁଇ ପଦ କଥା ହିଁ ଜଣା ପଡିଗଲା ଯେ କେମିତି କରିବେ ବୋଲି।
ଚଲ ଆଗକୁ ଚଲ ଚଲ।
ଏ ବରୁଣ, ଏଠି ମୋର ମା ଭଉଣୀ ମାନେ ବସିଛନ୍ତି, ଭାଇ ମାନେ ବସିଛନ୍ତି, ଏମିତି ସେମିତି କଳି ହବନି।
ଶୁଣ, ଭାଷା ଖରାପ ହବନି, ମା ଭଉଣୀ ଲାଗିବନି।
ଏ ବରୁଣ, କଳି ହବ। ଆମେ ହେଉଛେ ଗୋପୀ, ଗୋପପୁରର ଶ୍ରେଷ୍ଠ, ଆମେ ହେଉଛେ ନାରୀ। ନାରୀ ମାନଙ୍କର ସବୁଠି ହେଲା ଲଜ୍ଜା ହଉଛି ତାଙ୍କ ଗହଣା। ଏମିତି ସେମିତି କଳି କଲେ ହବନି। କଳି କେମିତି ହବ କହିଲ? ଅନୁପ୍ରାସ କଳି। ଆମେ ଆଣିଛେ ଦହି ହାଣ୍ଡି, ଆଜି ହାଣ୍ଡି ଅନୁପ୍ରାସରେ କଳି ହବ। ଏ ବଉଳ, ଖାଲି ଶିଖିଛି ଗୁରା ବୋଲି ଗାଇ ଦଉଛି ଆଉ କହିଲା ମୁଁ ମରିଯିବି ଆଜି, ମୁଇଁ ମରିଯିବି, କି ତୋ ଜୀବନ ଥିବା ଲାଗେ ତୁ ଜୀବନ ଆଉ ପାଇବୁନୁ।
ଖାଲି ଶିଖିଛି ବୋଲି ଗାଉଛି ନାଇଁ, ପଦ୍ୟ ଶ୍ଲୋକ ପଢିଦବ ତା ଘରେ 6 ମାସ ଭଳିଆ ରହିବେ।
କଥା ନହେଲେ ହବନି। ହ୍ୟାଲୋ, କଥା ନହେଲେ ହବନି କି?
ତୁଇ ତୋ ଜୀବନ ପାଇବୁନି, ମରିଯିବୁ।
ଏଇ ଏ ବାବା, କଥା ନହେଲେ ହବନି। ତୋର ମୋର କଥା।
ମତେ କିମ୍ପା କର ଟାହି ରାଣ୍ଡି ଝିଅ, ମତେ କିମ୍ପା କର ଟାହି। ଆଉ ଦେଖୁଛ ତମର ବେନି କର୍ଣ୍ଣ ଅଛି, କିରେ ଦେଖୁଛ ତମର ବେନି କର୍ଣ୍ଣ ଅଛି, ଆଖି ତ ଦିଶୁ ନାହିଁ ସର୍ବେ ମେଳ ହୋଇ। ଶାଢ଼ୀ କରୁଛ କେତେ ବଡ଼ାଇ ସର୍ବେ ମେଳ ହୋଇ।
ଏ ବାବୁଲା, ଅନୁପ୍ରାସ କଳି କହିଲା ଗଦେ ଗାଇପାରିବୁ ତୁଇ ବୋଲେ ଜାଣିପାରୁନୁ କିଏ କଣ କହିଲା।
ତୁଇ ମରିଯିବୁ ଯାବେ
ଏ ରହ, ମୋ କିଏ ତତେ ଏଡ ତରିକା କାଟୁ, ତୁଇ କଲା ବେଳକୁ ତ ମୁଇଁ କିଛି କହୁନି।
ତୁଇ ଯା
ତୁଇ ଦିଅସ ଭଳିଆ ହଉଛୁ ତୁ। ଏ ବାବୁଲା, ଅନୁପ୍ରାସ କଳି କଳି ଯେମିତି ହବ ଲୋକ ଶୁଣିବେ।
ହବ।
ଏ ରାଣ୍ଡି ଝିଏ, ଏଇରା କଳି ନାବିକ ଗାଉଛି, ତତେ ଟିକେ ଲଜ୍ଜା ଲାଗୁନି ଯାହା।
ଯାହା ବି ଆଇବୁ